ସଜନ ମଣ୍ଡଳୀ ଲକ୍ଷ୍ୟ ଦେବେ, ମହୋଦଧି ବୋଲନ୍ତେ ସମୁଦ୍ର, ସମୁଦ୍ର କୂଳକୁ ପଣ୍ଡିତ ବେଳାଭୂମି ଇଏ ବେଳାଭୂମିର ସୌନ୍ଦର୍ଯ୍ୟ ପଣ୍ଡିତ ବର୍ଣ୍ଣନା କରିବା ପାଇଁ କବିଙ୍କ ମୁଖରେ ଆଜ୍ଞା ନାହିଁ।
ବୋଲି କୁହନ୍ତି।
ଏଭଳି ସୌନ୍ଦର୍ଯ୍ୟବାନ ବେଳାଭୂମି। ହେ ବାପା, ଏ ବେଳାଭୂମିରେ ଆଜ୍ଞା ଅନେକ ପଣ୍ଡିତ ଝାଉଁ ଗଛ ଅଛି, ଝାଉଁ ଜଙ୍ଗଲ ପଣ୍ଡିତ ରହିଛି। ବାପା, ହେଇଛି କଣ? ଆରେ ଝାଉଁ ଜଙ୍ଗଲରେ ଛିଡ଼ା ହୋଇଣ ଅଛନ୍ତି ଭଲାରେ
ଭଲା ହୋଇଣ
ଇଏ କଳା ଗୋରା ଦୁଇ ଜଣ ଯୁବକ ଯୁବତୀ। ବାବୁରେ, ସମୁଦ୍ର କୂଳ ବେଳାଭୂମି ଝାଉଁ ଜଙ୍ଗଲ, ଇଏ ଝାଉଁ ଜଙ୍ଗଲ ମାଧ୍ୟମରେ ଯୋଡ଼ିଏ ପୁଅ ଝିଅ ଛିଡ଼ା ହୋଇଛନ୍ତି। ହେ ବାପା, ଝିଅର ବର୍ଣ୍ଣ ହଉଛି ଶ୍ୟାମଳ ବର୍ଣ୍ଣ, ପୁଅର ବର୍ଣ୍ଣ ହଉଛି ଗୌର ବର୍ଣ୍ଣ। ବାପା, ଛିଡ଼ା ସିନା ହୋଇଛନ୍ତି, ଗୋଟିଏ ଆଶ୍ଚର୍ଯ୍ୟ କଥା ରହିଯାଇଛି। କଣ ଆଶ୍ଚର୍ଯ୍ୟ? ଯୋଉ ଯୁବତୀ ଝିଅଟି ଆଜ୍ଞା ଛିଡ଼ା ହେଇଛି, ବାପା କଣ? ଆରେ ମଥାରେ ନାହିଁ ସିନ୍ଦୁର, ନାହିଁ ହାତେ
ଶଙ୍ଖା, ଭଲାରେ ଭଲା ନାହିଁ ହାତେ ଶଙ୍ଖା।
ଇଏ କୋଳେ ଧରିଛି ଯୁବତୀ ନୂତନ ବାଳିକା। ସଜନ ମଣ୍ଡଳୀ ଲକ୍ଷ୍ୟ ଦେବେ, ଯୋଉ ଶ୍ୟାମଳକର ଯୁବତୀ ଝିଅଟି ଛିଡ଼ା ହୋଇଛି, ହେ ବାପା, ତା ହାତରେ ଶଙ୍ଖା ନାହିଁ, ମୁଖରେ ସିନ୍ଦୁର, କିନ୍ତୁ ଧରିଛି ଗୋଟିଏ ନବଜାତ କନ୍ୟା ସନ୍ତାନ। ଭଗବାନରେ, ଇଏ କନ୍ୟା ସନ୍ତାନ ଧରବା, ପୁତ୍ର ସନ୍ତାନ ଧରନ୍ତି କିଏ ସେ?
ବିବାହିତା ନାରୀମାନେ।
ବିବାହିତା ନାରୀମାନେ। ବିବାହିତା ନାରୀମାନଙ୍କର ହାତରେ ଶଙ୍ଖା ଥାଏ, ମୁଣ୍ଡରେ ନାଇଁ?
ସିନ୍ଦୁର ଥାଏ।
ଏ ଯୋଉ ବିବାହିତା ନାରୀ, ବାପା, କେତେ ଜାଗାରେ ସିନ୍ଦୁର ପିନ୍ଧନ୍ତି?
କେତେ ଜାଗା?
ଆଜ୍ଞା, ଚାରି ଜାଗାରେ ସିନ୍ଦୁର ପିନ୍ଧନ୍ତି। ଗୋଟିଏ ହଉଛି ପଣ୍ଡିତ ପତି ସିନ୍ଦୁର, ଗୋଟିଏ ସତୀ ସିନ୍ଦୁର, ଗୋଟିଏ ଭକ୍ତି ସିନ୍ଦୁର, ଗୋଟିଏ ରତି ସିନ୍ଦୁର। ନାଇଁ? ସେଥିରେ ଯୋଉ ସିନ୍ଦୁର ପିନ୍ଧନ୍ତି, ଏଇଟା ହେଲା ପଣ୍ଡିତ ପତିର ବା ସ୍ୱାମୀର। ଏ ସିନ୍ଦୁର ପିନ୍ଧିଲା ବେଳେ ମା ଦୁର୍ଗାଙ୍କୁ ସୁମରଣା କରି ସିନ୍ଦୁର ଆଜ୍ଞା ପିନ୍ଧିବେ। ନାଇଁ ଆଜ୍ଞା, ଯୋଉ ସତୀ ସିନ୍ଦୁର ମଥାରେ ଟୋପା ଦଉଛନ୍ତି, ଆକୁ ଯେତେବେଳେ ପିନ୍ଧିବେ, ମା ଲକ୍ଷ୍ମୀଙ୍କୁ ସୁମରଣା କରି ପିନ୍ଧିବେ। ନାଇଁ? ସରସ୍ୱତୀଙ୍କୁ ସୁମରଣା କରି କଣ୍ଠରେ ସିନ୍ଦୁର ଦେବେ, ସାବିତ୍ରୀଙ୍କୁ ସୁମରଣା କରି ଶଙ୍ଖାରେ ସିନ୍ଦୁର କିନ୍ତୁ ଇଏ ହଉଛି ଅବିବାହିତା ଝିଅ ଆଜ୍ଞା, ସିନ୍ଦୁର ନାହିଁ କି ଶଙ୍ଖା ନାହିଁ, ଧରିଛି ଗୋଟିଏ ନବଜାତ କନ୍ୟା ସନ୍ତାନ।
ପିନ୍ଧିବେ।
ବାବୁରେ, ସମୟ କେତେ ହେ ବାପା, କୃଷ୍ଣ ପ୍ରସାଦ ବସୁ ଗୋଟିଏ ପଦ କହିଲେ, କହିଲେ ଛାଡ଼ିବ ଛାଡ଼ିବ ହେଉଛି ଛାଡ଼ି ନାହିଁ ତ ମଶାରେ ଛାଡ଼ି ନାହିଁ ତ, ଇଏ ଫିଟାଇ ଦେଇଛି ଓଢ଼ଣା ଉଷା ଦୋଷାର।
କେତେବେଳ?
ଭଗବାନରେ, ତମସା ବୋଲନ୍ତେ ରାତ୍ର, ରାତ୍ର ଛାଡ଼ିବ ଛାଡ଼ିବ ହଉଛି, କିନ୍ତୁ ଆଜ୍ଞା ଛାଡ଼ି ନାହିଁ, ଫିଟାଇ ଦେଇଛି ଓଢ଼ଣା ଉଷା ଯୋଷାର ରସା। ଉଷା ବୋଲନ୍ତେ ସକାଳ ରୂପକ ନାୟିକା, ଅନ୍ଧାରକୁ ଓଢ଼ଣା ଖୋଲିବାକୁ ଚେଷ୍ଟା କରୁଛି ପଣ୍ଡିତ ଆଜ୍ଞା, ଖୋଲିନି। ଆଉ ହେଇଛି କଣ? ଆରେ ଚମକି ଚମକି କଜଳ ପାତି ନିଦ ବାହୁଡ଼େ
ପାତି ନିଦ ବାହୁଡ଼େ।
ଆଜ୍ଞା, ତପ ବହନ ତାଳ ତମାଳ ସୂତା ବରେଣ୍ୟ ମୋର ବିଦ୍ୟମାନ ମଣ୍ଡଳୀ ଲକ୍ଷ୍ୟ ଦେବେ। ତେଣୁ ଆଜ୍ଞା ଭୋର ଭୋର ସମୟ, ଇଏ ଭୋର ଭୋର ସମୟରେ ପୁଅ ଝିଅ ଛିଡ଼ା ହୋଇଛନ୍ତି, ଝିଅ ଧରିଛି ନବଜାତ କନ୍ୟା ସନ୍ତାନ।
ସନ୍ତାନ।
ଭଗବାନ, ସେ ଝିଅ କିଏ, ସେ ପୁଅ କିଏ?
କିଏ?
ହେ ବାପା, ହେଇଛି କଣ? କଲା ସାଗରର କନ୍ୟା ନାମ ସାଗରିକା, ଯୁବକ ସୂର୍ଯ୍ୟ ଠାକୁର। ସାଗରର କନ୍ୟା ନାମ ସାଗରିକା, ଯୁବକ ସୂର୍ଯ୍ୟ ଠାକୁର ହେଇଯିବ, ସୂର୍ଯ୍ୟ ପରା ଉଦୟ ହେବା ପାଇଁ ଯିବେ। ଇଏ ଯୋଉ ଯୁବତୀ ଛିଡା ହେଇଛି, ଇଏ ସାଗର କନ୍ୟା, ନାଁଟା ହେଲା ସାଗରିକା। ଯୁବକ ହେଲା ସୂର୍ଯ୍ୟ ଠାକୁର। ଯେତେବେଳେ ପ୍ରଭାତ ହେଇଯାଉଛି, ଉଦୟ ହେବା ସୂର୍ଯ୍ୟ ଯାଉଛନ୍ତି, ଏଇଠି ଆଜ୍ଞା ଯୁବତୀ କଣ କହିଲା? କହିଲା, ପତି ଚାଲିଗଲେ ଇଏ ପତ୍ନୀ କି କରିବ, ଏତିକି ମତେ କୁହନ୍ତୁ ସ୍ୱାମୀ।
ଏତିକି ମତେ କୁହନ୍ତୁ।
ଆଜି ନ ଜାଣିବା ପଣେ ମୋ ସର୍ବ ସମ୍ପତ୍ତି ଯେ ଦେଇ ଅଛି ଆପଣଙ୍କୁ। ଏଇଠି ହାତ ଯୋଡ଼ିକିରି ପଣ୍ଡିତ ସାଗରିକା ସୂର୍ଯ୍ୟ ଠାକୁରଙ୍କୁ କହିବା ପାଇଁ ଯାଉଛି। କହିଲା, ହେ ସ୍ୱାମୀ, ଆଜି ମୋର ସର୍ବସ୍ୱ ସମ୍ପତ୍ତି ମୁଁ ଅବିବାହିତରେ ଆପଣଙ୍କୁ ଦେଇଦେଇଛି। ଆପଣ ଯଦି ଚାଲିଯିବେ, ମୋ ଅବସ୍ଥା ହବ କଣ? କହିଲା, କହିଥିଲ ପରା ସଙ୍ଗେ ନେବା ପାଇଁ, ମତେ ପଛେ ନ ନିଅନ୍ତୁ ସ୍ୱାମୀ, ଏବେ
ପଛେ ନ ନିଅନ୍ତୁ।
ଏହି ଅନୁରୋଧ କରୁଛି ତୁମକୁ ସ୍ୱାମୀ ହେ, ନିଅ ତୁମ ସନ୍ତାନ। ସୂର୍ଯ୍ୟ ଠାକୁରଙ୍କୁ ସାଗରିକା କହିବା ପାଇଁ ଗଲା। କହିଲା, ସ୍ୱାମୀ, ଆପଣ ପରା ମତେ ସ୍ୱର୍ଗକୁ ନବା ପାଇଁ ଜବାବ ଦେଇଥିଲେ ବା କଥା ଦେଇଥିଲେ, ମତେ ପଛ ନ ନିଅନ୍ତୁ, ତମର ଇଏ କନ୍ୟା ସନ୍ତାନକୁ ନିଅନ୍ତୁ। ସୂର୍ଯ୍ୟ କଣ କହିଲେ ଆଜ୍ଞା? ସୂର୍ଯ୍ୟ ଠାକୁର ବୋଲନ୍ତି,
ସୂର୍ଯ୍ୟ ଠାକୁର ବୋଲନ୍ତି,
ତୁମେ ତ ମାନବୀ ମର୍ତ୍ତ୍ୟରେ ଗତି ଯିବ କେମିତି ସ୍ୱର୍ଗପୁରେ